ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯଦି ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିତ୍ ପଟାଙ୍ଗ। ଦରକାର ପଡ଼େ ତାହେଲେ ମହାସଂଘ ବି ରାଜନୀତି କରିବ ବୋଲି ଗତ ଥର ବି ମୁଁ କହିଥିଲି ବିଗତ ଦିନରୁ ଯେ ଏଥର ଆଉ କୁହାଯିବନି। ଆମେ କହିକି ଆଉ 3 ମାସ 4 ମାସ ଆଗରୁ ଜଣେଇକି ଗଲା ଥର ଯାହା ଅସୁବିଧା ଭୋଗିଛୁ ଜାଣିଛନ୍ତି ଆପଣମାନେ। କିନ୍ତୁ ଏଥର ଆଉ କାହାକୁ କହିବୁନି କିଛି, ପୁରା ମାନେ ଆକ୍ସନ ନେବୁ, ଡାଇରେକ୍ଟ ଆକ୍ସନ ନେବୁ।
କଣ ଆକ୍ସନ?
ଆଜ୍ଞା, ଡ୍ରାଇଭର ମୁଣ୍ଡ ଯୁଆଡ଼େ ଲାଗିଲା ସିଆଡ଼େ।
ମାନେ କଣ ଆକ୍ରମଣ କରିବେ?
ନାଇଁ, ଆକ୍ରମଣ ନାହିଁ, ଆମେ
ନା କଣ କରିବେ?
ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯଦି ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିତ୍ ପଟାଙ୍ଗ।
ବିରୋଧୀ ଦଳଙ୍କ ସହିତ ମିଶିବେ?
ନିଶ୍ଚୟ ଆଜ୍ଞା, ସରକାର ଆମେ ସରକାରଙ୍କର ଆମେ ବୋଲି ଭାବୁଛୁ, ଯଦି ସରକାର ଆମକୁ ଆମ ନିଜର ବୋଲି ଭାବିଲେନି ଆଉ କଣ କରିବୁ? ଆମେ ଆଉ କୌଣସି ରାସ୍ତା ପାଉନୁ ବର୍ତ୍ତମାନ। ଆମେ କାହାକୁ କହିଲେ କିଏ ଶୁଣିବ? ମାନେ ଏଠି ଯୋଉଠି ଦୌଡ଼ ତାଙ୍କ ତ ସ୍ଥିତି ଭଲ, ଆମକୁ କଣ ସ୍ଥିତି ଭଲ କରିବ?
ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଥିଲା?
ଆମକୁ ଆଜ୍ଞା ଏଇ ଯୋଉ ବୋର୍ଡ ଗଠନ ହେଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି କହିଥିଲେ। ବୋର୍ଡ ଗଠନଟା ଏ ଯୋଉ ଗତ 14 ତାରିଖ ହବ ବୋଲି କହିଲେ। ଆଗରୁ ତ ମାସେ ଆଗରୁ ଆମେ ଲଢିଛୁ। 14 ତାରିଖ ହବ କହିଲେ, 14 ତାରିଖ ଆସିଲୁ ଆଜ୍ଞା କାମଧାମ ଛାଡ଼ିକି। 14 ତାରିଖ ହେଲାନି, 22 ତାରିଖ କରିବୁ କହିଲେ। କାଲି 22 ତାରିଖ ଆଜ୍ଞା ଆସିଥିଲୁ। କାଲି ବି ଆମର ଯୋଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଦେଖା ହେଇଥିଲା। ସିଏ ପୁଣି କହିଲେ 30 ତାରିଖ ଭିତରେ ହବ ବୋଲି। ମାନେ ଏଇଟା ଆମକୁ କିନ୍ତୁ ଗୋଟେ ଡାଉଟ୍ ଆସୁଛି ଆଜ୍ଞା, ଏମାନେ ଏମିତି ଏମିତି କରିକି ସେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପର୍ଯ୍ୟନ୍ତ ନେଇଯାଇପାରନ୍ତି ଆମକୁ। ତେଣୁକରି ଆମେ ମାନେ ଆଉ ସେ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁନୁ କି ଆଉ ଲଲିପପ୍ ଖାଇବା ପାଇଁ ଇଚ୍ଛା ନାହିଁ ଆମର। ଏଥର ମାନେ ନିଶ୍ଚୟ ଆମେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହବୁ।
ଡ୍ରାଇଭରଙ୍କ ମୃତ୍ୟୁ ହେଲେ ଇନ୍ସୁରାନ୍ସ ପାଇଁ କଣ ସେମାନେ ପ୍ରତିଶ୍ରୁତି?
ଇନ୍ସୁରାନ୍ସ ପାଇଁ ସେମାନେ ଘୋଷଣା କରିଛନ୍ତି, ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ଚାଲିଯିବ, ସେଟାକୁ 4 ଲକ୍ଷ ଟଙ୍କା ଦେବା ପାଇଁ କହିଛନ୍ତି ଏବଂ ଯଦି ନର୍ମାଲି ଡେଥ୍ ହୁଏ ତାକୁ 2 ଲକ୍ଷ ଟଙ୍କା, ଆଉ ଯଦି ଅକର୍ମଣ୍ୟ ହେଇଗଲା ତାକୁ 1.5 ଲକ୍ଷ ଟଙ୍କା, ଆଉ ଯଦି ଗଭୀର ଆଘାତ ଲାଗିଛି ତାକୁ 80,000 ଟଙ୍କା ଘୋଷଣା କରିଥିଲେ ଆମର ପରିବହନ ମନ୍ତ୍ରୀ। କିନ୍ତୁ ସେଟା ଘୋଷଣା ଖାଲି କରିଦେଲେ କିଛି ହବନି। ସେ ପର୍ବତରେ ବେଲ ପାଚିଲା ଭଳିଆ ଲାଗିଲା ଆମକୁ। ପର୍ବତରେ ବେଲ ପାଚିଲେ କାଉର କି ଦୁଃଖ ଯିବ, ଯେମିତି ସେମିତି ସରକାର ଘୋଷଣା କରିଦେଲେ କି ଦୁଃଖ ଯିବ ଡ୍ରାଇଭରର? ଆମେ ତ ମାନେ କରିପାରୁନୁ। ତେଣୁକରି ବାଧ୍ୟ ହୋଇ ଏସବୁ ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରୁଛୁ।
ବିରୋଧୀଙ୍କ ସହିତ ମିଶିଲେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ ବୋଲି ଆପଣ କେତେ ଦୂର ଯୁକ୍ତି ବାଢୁଛନ୍ତି?
ଆମେ ଯାହାକୁ ଆଶା କରିକି ଏତେ ଦିନ ପର୍ଯ୍ୟନ୍ତ, 3 ବର୍ଷ ହେଲାଣି ତାଙ୍କ ଗୋଡ଼ ଧରି ଧରି ଆଜ୍ଞା ମୁଣ୍ଡିଆ ମାରି ମାରି ସମ୍ବଲପୁର ଆସିଲୁ। ଏମିତି କୌଣସି ସଂଗଠନ କରିନଥିବେ କି କୌଣସି ବ୍ୟକ୍ତି ବିଶେଷ ମଧ୍ୟ କରିନଥିବେ। ଏମିତି ମୁଣ୍ଡିଆ ମାରି ମାରି ଆସିଲା ପରେ ମଧ୍ୟ ମାନେ ଯଦି ଜଣକୁ ଆମେ ଗୁହାରି କରିବା ପାଇଁ ଚାହୁଁଛୁ, ସେ ଯଦି ଆମ ଗୁହାରି ଶୁଣିବେନି, ଆମେ କ'ଣ କରିବୁ ଆଜ୍ଞା? ବାଧ୍ୟ ହୋଇ ଆମେ ଅଲଗା ରାସ୍ତା ଦେଖିବୁ।
ବିରୋଧୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ନାଇଁ, ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ରାଜନୈତିକ ଦଳ ସହିତ ଆମେ ସମ୍ପୃକ୍ତ ନୁହଁ। ଆମ ଷ୍ଟେଜରେ କାହାକୁ ବସେଇ ଦଉନୁ ଆମେ କି ଆମେ କାହା ଷ୍ଟେଜକୁ ଯାଉନୁ। ଆମେ ସମ୍ପୂର୍ଣ୍ଣ ରାଜନୀତିରୁ ଦୂରରେ ରହୁଛୁ। କିନ୍ତୁ ଯଦି ଦରକାର ପଡ଼େ ତାହେଲେ ମହାସଂଘ ବି ରାଜନୀତି କରିବ ବୋଲି ଗତ ଥର ବି ମୁଁ କହିଥିଲି।